ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ନୂଆ ପ୍ରକାରର ଗୋଟେ କାକରା ପିଠା କରିବା, ସେଟା ବି ହେଉଛି ଆମ୍ବ କାକରା। ଦେଖନ୍ତୁ, ଏଇ ଗିନାରେ ମୁଁ ସବୁ ଜିନିଷ ମାପିକି ନେଇଛି। ଗୋଟେ ଗିନା ମୁଁ ଆମ୍ବର ପଲ୍ପ ଜୁସ୍ଟାକୁ ବାହାର କରିଛି। ଦେଶୀ ଆମ୍ବ ଆସିଥିଲା ନା ଘରକୁ, ସେଇଥିରୁ ମୁଁ ପଲ୍ପ ବାହାର କରିଥିଲି। ଗୋଟେ ଗିନା ମୁଁ ଆମ୍ବ ପଲ୍ପ ନେଲି, ସେଥିରେ ଗୋଟେ ଗିନା ପାଣି ଆଉ 1/4 ପାଣି। କାରଣ ଯେଉଁ ଗିନା ଆପଣଙ୍କୁ ଦେଖାଉଛି, ସେଇ ଗିନାରେ ମୁଁ ସବୁ ମାପ କରିଛି ଆଉ ଏଇ ଗିନାରେ ହିଁ ମୁଁ ଗୋଟେ ଗିନା ସୁଜି ନେବି। ସେଥିପାଇଁ ଗୋଟେ ଗିନା ପଲ୍ପ, ଗୋଟେ ଗିନା ପାଣି, 1/4 ପାଣି ଆପଣ ଦେଇକି ପ୍ରଥମେ ତାକୁ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ସେଇ ଗିନାରେ ମୁଁ 3/4 ଗୁଡ଼ ନେଇଛି। ଆପଣଙ୍କ ପାଖରେ ପୁରା ଯେଉଁ ମାର୍କେଟରେ ଗୁଡ଼ ଆସୁଛି, ଗୁଣ୍ଡ ଗୁଡ଼ ଦେଇପାରନ୍ତି। ମୋ ପାଖରେ ଟିକେ ମୋଟା ଗୁଡ଼ ବଡ଼ ବଡ଼ ଥିଲା, ମୁଁ ତା ଗୁଣ୍ଡ କରିକି 3/4 ଗୁଡ଼ ଦେଲି। ସେ ଗୁଡ଼ଟାକୁ ଆପଣ ପକାଇ ଗୋଳେଇ ଦେବେ। ଆଉ ଗୁଜୁରାତି ଟିକେ ମଞ୍ଜି କାଢ଼ିକି ମୁଁ ରଖିଥିଲି, ତାକୁ ଦେଲି ଟିକେ ବାସ୍ନା ପାଇଁ। ଭଲ ଭାବରେ ତାକୁ ଆପଣ ମିଶାଇକି ଗୋଳେଇ ଦିଅନ୍ତୁ। ଆଉ 1/4 କପ୍ ମୁଁ ଦେଲି ନଡ଼ିଆ କୋରା। ଆମ୍ବରେ ଆମ୍ବ, ନଡ଼ିଆ, ଗୁଡ଼, ଭାବନ୍ତୁ ଏଇଟା ତ ମିଶିଗଲେ ଯେ କେତେ ଟେଷ୍ଟ ଲାଗେ କହିବା ନାହିଁ। ତାପରେ ଆମେ କାକରା ପିଠା ବନେଇଲେ ସେ କେତେ ଟେଷ୍ଟ ନ ହେଇଥିବ, ବହୁତ ବଢ଼ିଆ ହେଇଥିଲା। ତାପରେ ଆମେ ଆଧିରେ ଟିକେ ଦେବା ଲୁଣ। ଯେତେ ମିଠା ଜିନିଷ କରନ୍ତୁ, ସେଥିରେ କିନ୍ତୁ ଲୁଣ ଟିକେ ନଦେଲେ ତା'ର ଭଲ ଟେଷ୍ଟ ମିଠା ବାହାରେନି। ତାପରେ ଦେଖନ୍ତୁ, ଏବେ ଫୁଟି ଯାଉଛି। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଦେଶୀ ଘିଅ ଦେଇଦେବେ। ଏଥିରେ ଘିଅ ଟିକେ ନଦେଲେ ଭଲ ଲାଗେନି। ବହୁତ ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଟିକେ ଖିସମିସ୍ ଦେଇଦେଲି। ଆପଣ କାଜୁ ଥିଲେ ବି ଗୁଣ୍ଡ କରିକି ଦେବେ, ଆହୁରି ଟେଷ୍ଟ ବଢ଼ିଯିବ। ଏବେ ପୁରା ଫୁଟିବାକୁ ଦିଅନ୍ତୁ। ଭଲ ଭାବରେ ଫୁଟି ଚାଲିଲେ ସେଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଥିଲି। ତାକୁ ଆପଣ ଅଳ୍ପ ଅଳ୍ପ କରିକି ଆମେ ଯେମିତି ଯନ୍ତଣୀ ବନାଉଛେ, ସେମିତି ଆପଣ ଗୋଳେଇକି ତାକୁ ଭଲ ଭାବରେ ସବୁକୁ ମିଶାଇ ଦିଅନ୍ତୁ। ଗୋଟେ ଡୋ ଫର୍ମରେ ସେଇଟା ଆସିଯିବ। କିନ୍ତୁ ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଥିରେ ପକାଇବା, ଯେଉଁଟାକି ଆପଣଙ୍କ ପିଠାକୁ ନା ଏକଦମ ସଫ୍ଟ ରଖିବ ଆଉ ବଢ଼ିଆ ଟେଷ୍ଟ ବଢ଼ିଯିବ। ସୁଜିକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଅଟା ନେଇଛି। ସୁଜିଟା ନା ଟିକେ ଶୁଖିଗଲା ପରେ ହାର୍ଡ଼ ହେଇଯାଏ ନା, ଟିକେ ଅଟା ଆପଣ ଦେଇଦେବେ ଲାଷ୍ଟରେ 2 ଟେବୁଲ୍ ସ୍ପୁନ୍। ଆପଣଙ୍କ ପିଠାଟା ପୁରା ଉପର ସଫ୍ଟ ରହିବ, କେବେ ବି ଶୁଖିବନି, ଭଲ ଟେଷ୍ଟ ଆସେ, ଭଲ ଲାଗେ। ତେଣୁ ଅଟା 2 ଟେବୁଲ୍ ସ୍ପୁନ୍ ଦେଇକି ଆପଣ ଭଲ ଭାବରେ ତାକୁ ଗୋଳେଇ ଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ଆପଣ ଅଟା ଜାଗାରେ 2 ଟେବୁଲ୍ ସ୍ପୁନ୍ ମଇଦା ବି ଦେଇପାରନ୍ତି, ସେଇଟା ବି ଆହୁରି ଭଲ ହେବ। ଏବେ ଗ୍ୟାସ୍ ବନ୍ଦ କରିଦେଲି, ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି। ତାପରେ ଆମେ 10 ମିନିଟ୍ ପରେ ଖୋଲିକି ଦେଖିବା। ତାପରେ ତାକୁ ଏଇ ଥାଳି ଦେହରେ ସବୁଗୁଡ଼ିକ ଡୋକୁ ବାହାର କରିଦେବା, ଏଇ ଯନ୍ତଣୀକୁ ବାହାର କରିଦେବା। କାରଣ ସେଟା ଟିକେ ଥଣ୍ଡା ନହେଲେ ହାତରେ ଚକଟିବା ବଡ଼ କଷ୍ଟ, ହାତ ତାତିଯିବ। ମୁଁ ସବୁତିକ ପ୍ରଥମେ ଏଇଥିରେ ବାହାର କରିଦେବି। ଦେଖନ୍ତୁ, ଥାଳିରେ ସବୁ ବାହାର କରିଦେଲି। ଏବେ ଦେଖ, ହାତ ତାତିଯିବ ନା, ମୁଁ ଗିନାର ପଛପଟେ ଆଉ ନ କଲେ ବି ଏମିତି ଶୁଖିଗଲେ ବି ବଡ଼ ପ୍ରୋବ୍ଲେମ୍, କରିହେବନି। ତେଣୁ ଗରମ ଗରମ ଆମେ କ'ଣ କରିବା, ଏଇ ଗିନା ପଛପଟେ ତାକୁ ଟିକେ ଏମିତି ପ୍ରେସ୍ ପ୍ରେସ୍ କରିଦେବା। ଦେଲା ପରେ ତାପରେ ତା'ର ବାମ୍ଫଟା ଯେତେବେଳେ ଚାଲିଯିବ ଭଲ ଭାବରେ, ଆମେ ତାକୁ ହାତରେ ଦଳିଦେବା। ଦେଖନ୍ତୁ, ଏବେ ଟିକେ ମୁଁ ତେଲ ହାତ ହେଇଛି। ବେଶୀ ଘିଅ ଦେଲେ ନା ବଡ଼ ଝିଅ ମୋର ଖାଏନି, ଗୁଆ ଘିଅ ତାକୁ ଭଲ ଲାଗେନି। ତେଣୁ ମୁଁ ଏବେ ତେଲ ହାତ ହେଇକି ତାକୁ ଭଲ ଭାବରେ ମୁଁ ଦଳିଦେବି ଆଉ ତାକୁ ଭଲ ଭାବରେ ଚକଟିକି ତା'ର ଡୋଟା ବନେଇ ନେବି। ଏବେ ଦେଖନ୍ତୁ, ହାତରେ ମୁଁ ଟିକେ ତେଲ ନେଇଗଲି। ଆମେ ତାକୁ ସବୁ କାକରା ପିଠା ଗୁଡ଼ିକ ପ୍ରଥମେ ଗଢ଼ିଦେବା। ଆପଣ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର ତାକୁ ଗଢ଼ିବେ। ମୁଁ ଦେଖନ୍ତୁ ଏଇ ସାଇଜ୍ର କରିବା ପାଇଁ ଗୁଳା ନେଇଗଲି। ଏବେ ତାକୁ ହାତରେ ଦେବେ। ଆଉ ଗୋଟେ ଜିନିଷ, ମୁଁ ଏଥିରେ ସବୁ ନଡ଼ିଆ ହେରିକା ପକେଇଛି ବୋଲି ତା'ର ଫିଲିଙ୍ଗସ୍ କିଛି କଲେନି। ସାଧା ଟିକେ ଭଲ ପାଆନ୍ତି ସମସ୍ତେ ଘରେ, କିନ୍ତୁ ଆପଣ ଚାହିଁଲେ ଆ ଦେହରେ ଛେନା ପୁର, ମୁଗ ପୁର ଯାହା ବି ଚାହିଁବେ ଦେଇପାରିବେ, ଆପଣ ମନ ମୁତାବକ କରିପାରିବେ। ଦେଖନ୍ତୁ, ଏବେ ମୁଁ ଆଉ ବାକି ଆଉ ଗୋଟେ ଜିନିଷ, ଆପଣ ଏକଦମ ତାକୁ ପତଳା କରିବେନି। ପତଳା କଲେ ନା ଯେମିତି ହାଡ଼ ଭଳିଆ କୁଡ଼କୁଡ଼ି ହେଇକି ଟାଣ ହେଇଯିବ, ଭଲ ଲାଗିବନି। ଟିକେ ମୋଟା ରଖିବେ ନିହାତି, ରହିଲେ ପିଠାଟା ଆପଣଙ୍କର ବେଶୀ ସମୟ ରହିବ, ଶୁଖି ବି ଯିବନି, ଭଲ ହେବ। ଏବେ ଆପଣ ସବୁଗୁଡ଼ିକ ଏମିତି କରିକି ଗଢ଼ି ନେବେ ପ୍ରଥମେ, ତାପରେ ଆମେ ତେଲ ଗରମ କରିକି ତାକୁ ସବୁ ଛାଣିବା। ଦେଖନ୍ତୁ, ଏମିତି ହିଁ ଯେମିତି ଦେଖେଇଲି ସେମିତି ହିଁ ସବୁଗୁଡ଼ିକ ଆପଣ ଗଢ଼ି ନେବେ ପ୍ରଥମେ। ଦେଖନ୍ତୁ, ଏବେ ସବୁତିକ ମୋର ଗଢ଼ା ସରିଗଲା। ମୋର ଏତିକି ପିଠା ହେଲା। ପ୍ରଥମେ ସବୁ ଗଢ଼ି ନେଲେ ସୁବିଧା ଆମକୁ ଛାଣିବା ପାଇଁ। ଏପଟେ ମୁଁ ତେଲ ଗରମ କରିଦେଇଛି ଛାଣିବା ପାଇଁ। ତେଲ ଗରମ ପୁରା ହେଇଯାଇଛି। ଏବେ ଦେଖନ୍ତୁ, ଧୀରେ ତେଲ ଗରମ ଥିଲାବେଳେ ବହୁତ ଆସ୍ତେକି ପିଠା ଛାଡ଼ିବେ। ହାତକୁ ତେଲ ଛିଟକିବାର ବହୁତ ସମ୍ଭାବନା ଥାଏ। ତେଣୁ ଦେଖନ୍ତୁ, ଧୀରେ ଧୀରେ କରିକି ଛାଡ଼ିଦେବେ। ତାପରେ ତାକୁ ଆଦୌ ଡାଲଚଟୁ ତା ଦେହରେ ମାରିବେ ନାହିଁ, କାରଣ ଉପର ପଟ ହେଇନି। ଏମିତି ଚୁମୁଟାରେ ଧରିକି ଗରମ ତେଲଟାକୁ ପିଠାର ଉପରେ ଉପରେ ଆପଣ 2-3 ଥର ବୁଲେଇବାକୁ ପଡ଼ିବ। ପଡ଼ିଲେ ତଳଟା ଆପେ ଆପେ ଛାଡ଼ିଯିବ। ଦେଖନ୍ତୁ, ପିଠା ମୋର ହେଇ ଆସିଲାଣି ନା ତଳ ପଟଟା? ଏବେ ହିଁ ମୁଁ ପିଠା ଖଡ଼ିକା ଦେଖନ୍ତୁ, ଆରାମସେ କିଛି କେଉଁଠି ଭାଙ୍ଗିଲାନି, ଲାଗିଲାନି, କିଛି ନାହିଁ, ଓଲଟିଗଲା ପିଠା। ସେମିତି ହିଁ ଆପଣ ସବୁଗୁଡ଼ିକ ପିଠାକୁ ଧୀରେ ଧୀରେ କରିକି ଓଲଟେଇ ଦେବେ। କିଛି କ୍ରାକ୍ ହେବନି, ଭାଙ୍ଗିବନି। କିନ୍ତୁ ସାଙ୍ଗେ ସାଙ୍ଗେ ମାରିଦେଲେ ତା ଦେହରୁ କଞ୍ଚା ଥିବ, ସେ ଖଣ୍ଡ ଖଣ୍ଡ ଛାଡ଼ିଯିବ, କଟିଯିବ ବିଭିନ୍ନ। ଦେଖନ୍ତୁ, ପିଠା ଏବେ ହେଇଗଲା। ଆକୁ ଏବେ ଆମେ ଛାଣିଦେବା। ଗୋଟେ ଜାଲିରେ ନେଇକି ଆପଣ ରଖିଦେଲେ କ'ଣ ନା ଏକ୍ସଟ୍ରା ଅଏଲ୍ଟା ସବୁ ବାହାରିଯିବ। ଆଉ ଥାଳିରେ ଡାଇରେକ୍ଟ ରଖିଲେ ଥାଳିଟା ତେଲ ତେଲ ହେଇଯିବ, ଆଉ କିଛି ନାହିଁ। ଆକୁ ଏମିତି ଜାଲିରେ ରଖିଦେବେ ଯେ ତା ତେଲ ଗୁଡ଼ାକ ସବୁ, ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଆପଣ ବାହାରିଯିବ। ଦେଖନ୍ତୁ, ହେଇଗଲା, ଛାଣିଦେଲେ। ତାପରେ ଆଉ ଯାହା ବାକି ରହିଥିଲା ତାକୁ ବି ଆମେ ଛାଣିଦେବା। ଏବେ ସେକେଣ୍ଡ ବ୍ୟାଚ୍ଟା ଯେଉଁ ପକାଇଥିଲି, ସେଟା ବି ହେଇଗଲା। ଦେଖନ୍ତୁ, ମୁଁ ତାକୁ ଧୀରେ ସେ ବାହାର କରିଦେଉଛି ଆରାମସେ। କିଛି ବହୁତ ବଢ଼ିଆ ହେଇଥିଲା, ଆରାମସେ ବାହାରିଯିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।